ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିବ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ତ ନିଶ୍ଚୟ ଭଲରେ ଅଛନ୍ତି। ଆଉ ମର୍ଣ୍ଣିଂ ତ ଥଣ୍ଡା ପଡ଼ିଛି। ବଣ୍ଟି ବାହାରିକି ଅଲରେଡ଼ି ସିଏ ତାଙ୍କ କାମରେ ଯାଇସାରିଲେଣି। ମୁଁ ତ ଚା ଧରିକି ବସିଛି, ଚା ଟିକେ ପିଇବି ବୋଲିକି। ଦେଖନ୍ତୁ, ଏଇଟା ମୋର ତ ଚା ଗ୍ଲାସ୍, ଆପଣମାନେ ଦେଖିଥିବେ ଆଗରୁ। ଏଥିରେ ତ ମୁଁ ଚା ସବୁବେଳେ ପାଇଁ ପିଏ, ଗରମ ରହେ ଆଉ ଭଲ ବି ଲାଗେ ଚା। ଆଉ ବିସ୍କିଟ୍ ଟିକେ ଧରିକି ବସିଯାଇଛି। ଆଉ ଘରେ ପୂଜା ହେରିକା କିଛି କରିନି, ବସିଛି। ମୁଁ କହିଲି ଚା ଟିକେ ପିଇବି। ଆଗରୁ ନା ମୁଁ ସବୁ ମାନେ ଠାକୁର ପୂଜା ହେରିକା ସବୁ ସାରିକି ମାନେ ତାପରେ ଚା ହେରିକା ପିଏ, କିନ୍ତୁ ଏବେ ସେମିତି ରହି ହେଉନି। ମୋତେ ପେଟ ଗ୍ୟାସ୍ ହେଇଯାଉଛି, ମୁଣ୍ଡ ପେନ୍ ହେଉଛି, ତ ସେଥିପାଇଁ ଆଗେ ଟିକେ ଚା ବିସ୍କିଟ୍ ଟିକେ ଖାଇଦେଉଛି, ତାପରେ ଯାଇକି ଯାହା କରିବି। ସ୍କୁଲ ତ ଛୁଟି ଅଛି, ଗୁଗଲ ଉଠିନି, ସେ ତାର ଶୋଇଛି। ଆଉ ଏବେ ଟାଇମ୍ ହେଇଗଲାଣି କେତେ? 9ଟା ହେଇଗଲାଣି। ଆଉ ବସିଛି, ମୁଁ କହିଲି ଆଉ ଟିକେ ଯାଉ। ନାଇଁ, 9ଟା ନାଇଁ, 9ଟା ତ ନାଇଁ, ସରି ସରି ସରି, 10ଟା ବାଜିଲାଣି। ମୁଁ କହୁଛି 9ଟା, 10ଟା ବାଜିଲାଣି। ବଣ୍ଟି ଗଲେଣି, 9:30 ପାଖାପାଖି ବଣ୍ଟି ପଳେଇଲେଣି। ଆଉ ବସିଯାଇଛି, ମୁଁ ଟିକେ ଚା ପିଇବି। ଆଉ ଲାଷ୍ଟ ବ୍ଲଗ୍ ତ ଯାହା ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଥିଲି, ଦେଖିଥିଲି, ଆଶା କରୁଛି ଆପଣମାନେ ସେଇଟା ନିଶ୍ଚୟ ଭଲ ଲାଗିଥିଲା। ଆଉ ଏମିତି ମାନେ ନୂଆ ବର୍ଷ ତ ଆସୁଛି, ପୁରୁଣା ବର୍ଷ ସରି ସରି ଯାଉଛି। ପୁରୁଣା ବର୍ଷଟା ସେମିତି କିଛି ଭଲ ଅଛି, କିଛି ମନ୍ଦ, ସବୁ କିଛି ମିଶି ମାସିକି ରହିଲା। ଆଉ ଏବେ ଭଲ ନାହିଁ କ'ଣ ନା, ରିସେଣ୍ଟ ମୋ ମାଆଙ୍କର, ମା ମାନେ ମୋ ଆଈ ଚାଲି ଯାଇଛନ୍ତି। ଆଉ ତାଙ୍କର ମାନେ 10 11 ଏସବୁ ଆଗକୁ ଆସିବ। ତାପରେ ମାମୁଁ ବି ଖବର କରିସାରିଲେଣି, ମୋତେ ବି ଜଣେଇ ଦେଇଛନ୍ତି। ଏମିତି 10 ମାନେ 10 ଦିନରେ ମୋତେ ଯିବା ପାଇଁ ମୋତେ କହିଛନ୍ତି। ଆଉ ସେଥିପାଇଁ ବି ଆଉ ଯାହାକି 31 ତାରିଖ ଆମର ଯାହା ଯେମିତି ଛୋଟ ବଡ଼, 1 ତାରିଖ ତ ପଡ଼ୁଛି ସାମ୍ବର ଦଶମୀ ପଡ଼ୁଛି, ଆଉ ସଣ୍ଡେ ପଡ଼ୁଛି, ସାମ୍ବର ଦଶମୀ ପଡ଼ୁଛି। ଆଉ ସାମ୍ବର ଦଶମୀରେ ଦଶମୀ ପାଇଁ ଯାହା ହେବା ଭୋଗ ହେରିକା ହେବା କଥା ହେବ। ଆଉ କିନ୍ତୁ ଇଏ କ'ଣ କହୁଥିଲି, ହଁ, 31 ତାରିଖ ସାଟର୍ଡ଼େ ପଡ଼ୁଛି ଆମର। ତ ସାଟର୍ଡ଼େରେ ମୁଁ ବି ତ ଏବେ ଆମିଷ ହେରିକା ପାଳିଛି, ଯେହେତୁ ମାମୁଁ ମୋତେ ଜଣେଇ ଦେଇଛନ୍ତି ମାନେ ଆଈଙ୍କ ବିଷୟରେ। ତ ମୁଁ ସବୁ ଆମିଷ ଫାମିଷ ଏସବୁ ପାଳିଛି। ମାମୁଁ ମୋତେ 10 ମାନେ 10 ଦିନରେ ବି ଖୋଜିଛନ୍ତି, ତ ସେଥିପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। ମୁଁ ଇଏ କରିବି ଆଉ ତ ସେଥିପାଇଁ ଆଉ ସେମିତି କିଛି ଭଲ ନାହିଁ, ଆଉ ଯାହା ଯେମିତି ଚାଲିଛି। ଆଉ ଆଶା ଆଉ ତାପରେ ବି 31 ତାରିଖ ବି ସେମିତି କିଛି ଆମେ ସେମାନେ ସେଲିବ୍ରେସନ୍ କରୁନୁ, ଏସବୁ ରଖିଦେଉଛୁ 31 ତାରିଖ ଆଉ 1 ତାରିଖ ସେସବୁ କରୁନୁ। ଯେହେତୁ ଆମ ଫ୍ୟାମିଲିରେ ମୋ ମାଇଁଙ୍କର ଏଇଟା ତ ଡେଥ୍ ହେଇଯାଇଛି, ସେଇଟା ତ କରିବାଟା ଭଲ ନୁହେଁ। ସବୁ ଜିନିଷ ସରିଲା ପରେ ଯାଇକି ଏଇଟା ଆମେ ରଖିଦେଉଛୁ, ସେଲିବ୍ରେସନ୍ ହେରିକା ସବୁ ରଖିଦେଉଛୁ। ଏଇଟା କରିବୁ ମାନେ ଜାନୁଆରୀ ଏଣ୍ଡ ଆଡ଼କୁ କରିବୁ, ସେତେବେଳକୁ ସେଲିବ୍ରେସନ୍ କରିବୁ। କରିବୁନି ବୋଲି ନାହିଁ, ନିଶ୍ଚୟ କରିବୁ। ଛୋଟ ହଉ ବଡ଼ ହଉ ମିଶିକି ସମସ୍ତେ କରିବୁ, ମିଶି ମାସିକି ଆମେ କରିବୁ ଆମ ଫ୍ୟାମିଲିରେ। ତ ଏମିତି ବସିଛି, ମୁଁ କହିଲି ଚା ଟିକେ ପିଇଦିଏ, ବିସ୍କିଟ୍ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି।
ଚା ପିଇଦେଲି, ଚା ଟିକେ ଥଣ୍ଡା ହେଇଗଲାଣି। ପୁଣି ଥରେ କରିକି ଚା ପିଇବି। ମୋତେ ମାନେ ମୋ ଚାଟା ନା ମୋର ମର୍ଣ୍ଣିଂରୁ 2ଥର ଖଣ୍ଡେ ନ ଚା ନହେଲେ ମୋତେ ଭଲ ଲାଗେନି। ମୁଁ ଏଇଟା ଟିକେ ଚା ଥଣ୍ଡା ହେଇଗଲା, ମୁଁ ଆଉ ଟିକେ ପରେ ପୁଣି ଗରମ, ମାନେ ଗରମ ଗରମ ଟିକେ ଚା କରିକି ପିଇବି। ଗୁଗଲ ଉଠିଲେ ତାର ମୋର ପିଇବୁ। ତ ଏମିତି ତ ସ୍କୁଲ ଗୁଗଲ ତ ଛୁଟି ଅଛି ନା, ସେ ଯୋଗୁଁ ଜବରଦସ୍ତି ଶୋଇଛି। କାହିଁକି ନା ରାତିରେ ଶୋଉ ଶୋଉ 12ଟା 12:30 କରିଦେଉ, 12:30 1 ବରଂ ହେଉଛି, ତା ପୂର୍ବରୁ ନୁହେଁ। ଏଇ ଟାଇପ୍ର କରିଦେଉଛି। ଆଉ କାଶ ଯେଉଁ ତାକୁ ଟିକେ ଟିକେ କାଶ ବି ହେଉଛି, ମାନେ ମୋତେ କାଶ ହେଉଥିଲା, ମୋତେ ବି କାଶ ହେଲା ବେଳକୁ ଟିକେ ରାତିରେ ଶୋଇବା ପ୍ରୋବ୍ଲେମ୍ ହେଉଛି। ଆଉ ଗୁଗଲ ବି ରାତି ହେଲା ବେଳକୁ ଟିକେ ଟିକେ କାଶ ହେଇଯାଉଛି। ସେ ସେଥିପାଇଁ ଭଲକି ଶୋଇ ବି ପାରୁନି। ମୁଁ ସେଥିପାଇଁ ସକାଳୁ ତାକୁ ଡାକିନି, ଉଠୁ ଭଲକି ତାର କମ୍ପ୍ଲିଟ୍ ନିଦରେ ସେ ଶୋଉ, ତାପରେ ଉଠିବ। ସରି, ଆପଣମାନେ ଇଗ୍ନୋର କରିନେବେ। ଆଉ ମୁଁ କହିଲି ଟିକେ ବସି ପଡ଼ିବି, ଆଉ ଏମିତି ଟିକେ ଇଏ କରିସାରିଲା ପରେ ତାପରେ ଗୁଗଲ ଉଠିଲେ ତା ସହିତ କଥା ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ଯେଉଁ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଜମା ବି ଇଗ୍ନୋର କରିବେନି, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ଆଉ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଯାହା ବି ବ୍ଲଗ୍ ବନେଇବି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ, ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ।
ବସରେ ଯିବା। ବସରେ ଯିବା, ଏସି ବସରେ। ହଁ, ଏସି ବସରେ। ହଁ, କିଏ କିଏ ଯିବ? ହଁ, ତୁ ଯିବ, ମୁଁ ନା ଆଉ କିଏ ଯିବ? ହୁଁ, ଆଉ କିଏ ଯିବ କହୁନୁ? ହଁ,
ଦେଖିବା ଆଉ କିଏ ଯିବ।
ଆଉ କିଏ ଯିବ କହ? ମାମା, ଆଉ କିଏ ଯିବ? ହଁ,
କିଏ ଯିବ?
ଆମେ ବି ଯିବା। ହଁ, ଦେହ ଖରାପ ହେଲାଣି।
ଗାଧେଇ ପଡ଼ିବୁ।
ମାମା, ଇଏ ରେଡ୍ଟା ସ୍କ୍ରିନ୍ରେ ପଡ଼ିଲାଠୁ କେମିତି ଦେଖାଯାଉନି, ଟିକେ ପିଙ୍କ।
ଯା, ଗାଧେଇବୁ ଯା।
ନା। କହୁନୁ, ଗୁଗୁଲ ଏଇଟା ସଲ୍ଭ କଲା, କହୁନୁ।
ତୁ ସଲ୍ଭ କରିନୁ।
କରିଯିବ ହେଇଟା ଦେଖେ।
ସେଟା ତୁ ସଲ୍ଭ କରିନୁ, ସେଟା ମିଛରେ କହୁଛୁ।
ହଁ, ଏଇଟା ମୁଁ ସଲ୍ଭ କଲି, ଏଇଟାକୁ ମୁଁ ସଲ୍ଭ କଲି। ହୁଁ, କହୁନୁ, କହ ମାମା, କୁହ ଟିକେ। ହଁ, କହୁନୁ। ପ୍ଲସ୍ ୱାନ୍ ସଲ୍ଭ କଲି। ଏଇ ଦେଖବା, ମୋର ପ୍ଲସ୍ ହେଇଗଲା, ମୋର ପୁରା ସଲ୍ଭ ହେଇଗଲା, ଦେଖବା।
ରହ ତୁ, ସେମିତି କ'ଣ ହଉଛୁ? ଯା ଯା, ତୁ ଗଲୁ।
କୁଆଡ଼େ? ପିଙ୍କ। ମୋର ପିଙ୍କ ଦେଖାଯାଉଛି, ରେଡ୍। ମାମା ଦେଖେ, ଓଇ, ରେଡ୍ଟା କିନ୍ତୁ ପିଙ୍କ କାଇଁ ଦେଖାଯାଉଛି? ହଁ, କ'ଣ କ'ଣ ଢୁ କହିଲୁ? ଯୋଉଟା ଆଗେ ପ୍ଲସ୍, ତାପରେ ଏଟା ଆଗେ ପ୍ଲସ୍, ଆଗେ ପ୍ଲସ୍ ପ୍ଲସ୍।
ଯାଉନୁ, ଖୋଲିବୁ। ଡାକିଲେଣି। ଖାଇଲା ବେଳେ ବି ମୋବାଇଲଟା ଧରି ପକା।
ହଁ, ତୋର କ'ଣ ହଉଛି?
ତ ଇଏ ହେଉଛି ଆଜିର ଖାଇବା ମୋର। ଭାତ ତ କରିଛି, ଡାଲମା କରିଛି, ଆଉ ଇଏ ହେଉଛି ଶିମ୍ବ, ବାଇଗଣ, ଆଳୁ, ବିଲାତି, କଖାରୁ ସବୁ ପଡ଼ିକି ଏଇ ଟାଇପ୍ର ଗୋଟେ ବନେଇ ଦେଇଛି, ଗୋଟେ ଶୁଖା ଶୁଖା ବନେଇ ଦେଇଛି। ଏତିକି ହେଉଛି ଆଜିର ଖାଇବା। ବଣ୍ଟି ଆସିଛନ୍ତି ଖାଇବା ପାଇଁ, ସେ ତାଙ୍କର ଖାଉଛନ୍ତି। ମୁଁ ଯାଉଛି ଖାଇବି। ଆଉ ଏଇଟା ଗୁଗୁଲକୁ, ତାର ଭାତ ଡାଲମା, ତାର ରାଗ ନାହିଁ ତା ଦେହରେ। ସେ ନିଜେ ଆଜି ହାତରେ ଖାଇବ, ମୁଁ ଗୋଳେଇ ଦେବି, ସେ ନିଜେ ଖାଇବ। ତ ସେଥିପାଇଁ ତାକୁ ଏମିତି ସେପାରେଟ୍ ଦେଇଛି, ସେ ତା ନିଜେ ଖାଇବ। ତ ନିଜେ ମୁଁ ଚାଲିଲି ଖାଇବି, ମୋତେ ଭୋକ ହେଲାଣି। ଖାଉନୁ, ନିଜେ ଖାଇବୁ ହାତରେ, ମୁଁ ଜମା ଖୁଆଇବିନି।
ସେଦିନ ମୋତେ ଆସି କହୁଛି, ଆଉ ସାର୍ ଟିକେ ମୋ ଦେଖନ୍ତୁ, ମୋ ସ୍ତ୍ରୀକି ଟିକେ ରଖିଦେବା, ଇଏ କରିବା। ଆଉ ଜାହାଙ୍ଗୀର ସାର୍ କହିଲେ।
ଲଙ୍କା।
ମୋତେ ପୁଣି କହୁଛି, ଯାହା ପଇସା ପଡ଼ିବ ମୁଁ ଦେବି। ହେଲା, ମୋତେ କହୁଛି ଯାହା ପଇସା ପଡ଼ିବ ମୁଁ ଦେବି, ଟିକେ ବୁଝି ଦିଅନ୍ତୁ ସାର୍, ଆପଣ କହିଲେ ହେଇଯିବ। ମୁଁ କହିଲି ଦେଖିବା।
ଡାଲମା ଆଣିବି ତମ ପାଇଁ? ଆଁ, ତମ ମୁହଁରେ ଲାଗିଛି ବା। ହଁ, ମୋ ତଣ୍ଟି ପୁଣି ଦରଜ ହେଲାଣି, ଖାଇ ହଉନି। କାଲି ଟିକେ ଭଲ ହେଇଥିଲା, ଆଜି ପୁଣି ଟିକେ ହେଇଗଲା। ହଁ, ଗୁଗୁଲ ହଁ। ଏ ଚୁଡ଼ି ଶିମ୍ବ ଆଣିବ।
ମୋତେ ଶିମ୍ବ ଗୁରା ଭଲ ଲାଗେ।
ଚୁଡ଼ି ଶିମ୍ବ, ଚୁଡ଼ି ଶିମ୍ବ।
ରାତିରେ ଜମା ହେଲା ସ୍ପିଡ ଚଲେଇବୁନି ହେଲା। ଆତ୍ମା ବି ଅଛନ୍ତି, ଆତ୍ମା ଆଉ ପ୍ରେତାତ୍ମା।
ହଁ, ଡବାଟା ଦେଲୁ ଟିକେ। ଗୋଳେଇ ଦିଅ ଟିକେ।
ନା, ୟା ପାଖରେ ଧନିଆ ପତ୍ର ଅଛି, ମତେ ଦେଇଦିଅ।
ସବୁ ଖାଇବି।
ଧନିଆ ପତ୍ର ମତେ।
ନାଇଁ, ଧନିଆ ପତ୍ର ଡାଲମାରେ ପଡ଼ିଛି।
ଦେ, ଆଉ ଦେ।
ଖାଉନୁ।
ମତେ ଟିକେ।
ଖାଇଲା ବେଳେ ବାଧୁଛି। ହଁ। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଲା। ଖିଆପିଆ ସରିଲା ପରେ ଦେଖନ୍ତୁ କେତେ ବାସନ ପଡ଼ିଛି। ଓହୋ, ଏତିକି ଶୀତ ବେଳ ଆସିଲାଣି, ଏତିକି ଏଇନା ବାସନ ଧୁଆଧୁଇ କଲାବେଳକୁ ପୁରା ଥଣ୍ଡା ଉଠେଇବ ଯେ କହିବାର ନାହିଁ। ଏତିକି ବାସନ ପଡ଼ିଛି, ସବୁ ଯାକ ବାସନ ଏଇନା ସଫା ହେବ। ତାକୁ ସବୁ ଯାକ ୱାଶ୍ କରିକି ରଖିବି ଏଇନା। ଓ ଗଡ଼୍, ଏତେ ବାସନ ଯେ ତାକୁ ଏଇନା ମାଜିଲା ବେଳକୁ ମୋତେ ଦୁନିଆ ସମୟ ଲାଗିଯିବ। ଯେ ବାସନ ସବୁବେଳେ ବାସନ ମାଜିବାଟା ହିଁ ବେଶୀ ଟାଇମ୍ ଟେକିଂ ଯାଉଛି। ଯାଉଛି ତାକୁ ଆଗ କ୍ଲିନ୍ କରେ। ଓହୋ।
ଖା ଖା, ଜଲ୍ଦି ଖା, ରେଡ଼ି ହୋ।
ବଡ଼ ସାନ ବୋଲି ସମ୍ମାନ ନାହିଁ ନା।
ଏ।
ବହୁତ ଭୁଲ, ତାର ଗୋଟେ ମ୍ୟାନର, ଥିଙ୍କିଂ ଷ୍ଟାଇଲ ବି ବାଗ ନୁହଁ।
ହଁ।
ଏଠି ଦେଇଦେବୁ ଚକୋଲେଟ୍ ହେଲା। ମୋର ତ ଗୋଟେ ଛୁଆଟା ଏଇଠୁ ପୁରା ଜନ୍ମ ହେଇଛି, ଯଦି ଗୋଟେ ଛୁଆଟା।
ପାଟି କରନା, ଯା ଯା, ଜଲ୍ଦି ଖାଇକି ରେଡ଼ି ହ।
ଖାଇସାରିଲି। ନାଇଁ, ଡବାରେ ପୁରା ହେଇଛି। ଡବାରେ ପୁରା ହେଇଛି ହେଲା।
ସମସ୍ତେ ନମସ୍କାର କର।
ନମସ୍କାର, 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 ନମସ୍କାର।
ରେଡ଼ି ହେଲୁ? ତ ଫ୍ରେଣ୍ଡସ୍, ଗୁଗଲ ସ୍କୁଲ ଯେଉଁ ସ୍କୁଲ କହୁଛି, ସରି, ଗୁଗଲ ଟ୍ୟୁସନ୍ ଯିବ ତ ସେ ରେଡ଼ି ହେଉଛି, ଆଉ ତାକୁ ନେବି ଛାଡ଼ିବା ପାଇଁ। ସେଠି ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ସେ ଯିବ ଟ୍ୟୁସନ୍। ଓ ମୋ ତଣ୍ଟି ଏତେ ଜୋରେ ଦରଜ ଲାଗୁଛି ଯେ କହିବାର ନାହିଁ।
କହିବ ନାହିଁ ମତେ, ଆସେ ମୁଁ ଦେଖି ଦଉଛି।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ହଁ, please, please, please like, do share and subscribe our channel.
ନୋଟିଫିକେସନ୍।
କ'ଣ?
ମାମା ଗୁଗଲ ଏକ୍ସପ୍ରେସ୍।
ମାମା ଗୁଗଲ ଏକ୍ସପ୍ରେସ୍।
ନୋଟିଫିକେସନ୍।